ପଢ଼ିବା ପାଇଁ ଘର ଖଣ୍ଡେ ନାହିଁ, ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ସ୍କୁଲରେ ପିଲା ବସିବା ପାଇଁ ଶ୍ରେଣୀ ଗୃହ ନଥିବାରୁ ଏମିତି ଦୟନୀୟ ଅବସ୍ଥାରେ ତଳେ ପାଲ ପକାଇ ପଢ଼ୁଛନ୍ତି ଆନନ୍ଦପୁର ରାଇପାଳ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ।
ବର୍ଷା ହେଲେ ଛାତରୁ ପାଣି ପଡ଼ୁଛି ଆଉ ମେଣ୍ଟାଲ ଖରା ଖସୁଛି, ସେଇପାଇଁ ଆମେ ବାହାରେ ବସୁଛୁ। ଜୋରେ ଡର ଲାଗୁଛି। ସରକାରକୁ ନିବେଦନ କରୁଛୁ, ଆମକୁ ଗୋଟେ ଭଲ ସ୍କୁଲ, ଆମେ ମନ ଦେଇକି ପାଠ ପଢ଼ିମୁ।
ଆଦିବାସୀ ଇଲାକାରେ ଥିବା ଏହି ସ୍କୁଲରେ ଏବେ 55 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିବା ରାଇପାଳ ସ୍କୁଲ ପାଇଁ ମାତ୍ର ଅଛନ୍ତି ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ। ସ୍କୁଲ ପାଇଁ ଥିବା ଗୋଟିଏ ମାତ୍ର ଶ୍ରେଣୀଗୃହ ପୁରୁଣା ହୋଇଯାଇଥିବାରୁ ଛାତରୁ ପ୍ଲାଷ୍ଟର ଖସୁଛି।
ଆଜ୍ଞା ଦେଖନ୍ତୁ, ସେ ଘରଟା ଆକ୍ଚୁଆଲି ଭଲ କଣ୍ଡିସନରେ ନାହିଁ। ଉପରୁ ଛାତ ବି ଫାଟିକି ଖସିଲାଣି, ଛାତ ବି ସାଇଡ଼ରୁ ଫାଟି ଯାଇଛି। ବର୍ଷା ଫର୍ଷା ହେଉଛି, କେତେବେଳେ ଛାତ ଖସି ପଡ଼ିବ, କ'ଣ ହେବ। ଆଉ ଛୁଆମାନଙ୍କର ସୁବିଧା ଦୃଷ୍ଟିରୁ ଦେଖିବାକୁ ଗଲେ ଆମ SMC ମାନେ ତାଙ୍କର ମିଟିଂ କଲେ, ଡିସ୍କସନ୍ କଲେ, କ'ଣ କେମିତି କରିବା, କାଳେ ଛୁଆ ଉପରେ କେତେବେଳେ ଖସି ପଡ଼ିବ। ତେଣୁ ଆପଣମାନେ ପଦାରେ ବସାନ୍ତୁ, ଦେଖିବା କ'ଣ ହେଉଛି। ଆଉ ଛୁଆମାନେ ପଦାରେ ବସୁଛନ୍ତି ବୋଲି ମୁଁ ଜଣେଇଛି ଅଫିସରେ।
ପିଲା ବସିବା ପାଇଁ ଘର ନଥିବାରୁ ସ୍କୁଲ ଆଗ ପଡ଼ିଆରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଖୋଲା ଜାଗା ହୋଇଥିବାରୁ ବେଳେବେଳେ ବିଭିନ୍ନ ଅସାମାଜିକ ଲୋକ ପାଠପଢ଼ା ସ୍ଥାନକୁ ଆସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତୁରନ୍ତ ଶ୍ରେଣୀଗୃହ ନିର୍ମାଣ କରି ଛାତ୍ରଛାତ୍ରୀଙ୍କୁ ନିରବଚ୍ଛିନ୍ନ ଶିକ୍ଷାଦାନ ଯୋଗାଇ ଦେବାକୁ ଦାବି ହେଉଛି।
ଏଥିପାଇଁ ସାର୍ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ପଢ଼ାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ରାଇପାଳ ପାଇଁ ଖଣ୍ଡିଏ ସ୍କୁଲଟିଏ ଦେଇପାରୁନାହାନ୍ତି। ଆଉ ଆମ ଯେଉଁ କ୍ଲାସ୍ ରୁମ୍ଟେ ଅଛି, ତା'ର କାନ୍ଥ ଚାରିଆଡ଼େ ଫାଟି ଆଁ କରିଦେଇଛି, କରାହେଇଛି, ଆଉ ଛାତ ବି ଫାଟିଲାଣି, ଖଣ୍ଡେ ଖଣ୍ଡେ ଖସିଲାଣି। ତେଣୁ ଆମକୁ ଭୟ ଲାଗୁଛି ପିଲାମାନଙ୍କୁ ସେ ଭିତରେ ବସିକି ପଢ଼ାଇବା ପାଇଁ। ଏଣୁ ଆମେ ନିଷ୍ପତ୍ତି ନେଲୁ ଛୁଆମାନେ ପଦାରେ ପଢ଼ିବା ପାଇଁ। ଆଉ ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମ ପାଇଁ ଗୋଟେ ସ୍କୁଲଟେ ଦିଅନ୍ତୁ।
ସ୍କୁଲ ଘର ସମସ୍ୟା ନେଇ ଆନନ୍ଦପୁର ଗୋଷ୍ଠୀ ଶିକ୍ଷାଧିକାରୀ କହିଛନ୍ତି, ନୂଆ ଘର ତିଆରି ପାଇଁ ବିଡିଓଙ୍କୁ ଜଣାଇ ଦିଆଯାଇଛି।
ଘର ଯୋଗାଇବା କଥା ଆମ ଇଏରେ ନାହିଁ, ଡିପାର୍ଟମେଣ୍ଟରେ ନାହିଁ ସେଇଟା। ସେଥିପାଇଁ ବ୍ଲକକୁ ଆମେ ଲେଖିଦେଇଛୁ। ଏବେ ଦେଇଛନ୍ତି, ଆମେ ପଠାଇ ଦେଉଛୁ ବିଡ଼ିଓଙ୍କ ପାଖକୁ ତାର ସମାଧାନ ପାଇଁ, ସେ ଘର ପାଇଁ ତାଙ୍କ ସାଙ୍କସନ୍ କରିବେ।
ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବା ପାଇଁ ସରକାରୀ ସ୍ତରରେ କରାଯାଉଛି ଅନେକ ଯୋଜନା। ପୁରୁଣା ଶ୍ରେଣୀଗୃହକୁ ରୂପାନ୍ତରୀକରଣ କରାଯାଇ ଡିଜିଟାଲ ଶ୍ରେଣୀଗୃହରେ ପରିଣତ କରାଯାଉଛି। ହେଲେ ଆନନ୍ଦପୁର ଉପଖଣ୍ଡର ରାଇପାଳ ସ୍କୁଲକୁ ଦେଖିଲେ ଜଣାପଡ଼େ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା କେଉଁଠି। କେନ୍ଦୁଝର ଆନନ୍ଦପୁରରୁ ଲୋକନାଥ ସିଂଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।